ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏବେ ଯାଉଛନ୍ତି ଭୋଟ କାଷ୍ଟ କରିବା ପାଇଁ ନିଜର ଏବଂ ଇଭିଏମ୍ ଯେଉଁ ରହିଛି, ଇଭିଏମ୍ ଭିତରକୁ, କାଉଣ୍ଟର ଭିତରକୁ ଯାଇଛନ୍ତି ଏବଂ ସେଠାରେ ସେ ବର୍ତ୍ତମାନ ତାଙ୍କର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମତଦାନ ପବିତ୍ର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି ଜୟ ଢୋଲକିଆଙ୍କୁ ଆପଣ ଦେଖୁଛନ୍ତି ସିଧାସଳଖ। ମତଦାନ କେନ୍ଦ୍ର ଭିତରେ 66 ନମ୍ବର ବୁଥରେ ବର୍ତ୍ତମାନ ସପରିବାର ଆସିକି ପହଞ୍ଚିଛନ୍ତି ଏବଂ ମତଦାନ କରୁଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଯେଉଁ ପବିତ୍ର ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାର ଯେଉଁ ପରମ୍ପରା ରହିଛି, ସିଧା ଚିତ୍ର ଆପଣ ଦେଖୁଛନ୍ତି। ପ୍ରାର୍ଥୀ ତାଙ୍କ ପରିବାର ସହିତ, ପତ୍ନୀ ଏବଂ ମାଆଙ୍କ ସହିତ ଆସି ପହଞ୍ଚନ୍ତି। ତାଙ୍କ ଯେଉଁ ଉଦ୍ଦିଷ୍ଟ ବୁଥ ରହିଛି ମୋଙ୍ଗରାପାଲି, ଖରିଆ ରୋଡ ମୋଙ୍ଗରାପାଲି ଯେଉଁ ରହିଛି ମତଦାନ କେନ୍ଦ୍ର, ଏଠାକାର 66 ନମ୍ବର ବୁଥକୁ ସେ ଆସିଛନ୍ତି। ବୁଥ ଭିତର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ବର୍ତ୍ତମାନ ସେ ଯାଉଛନ୍ତି ତାଙ୍କର ଭୋଟ କାଷ୍ଟ କରିବା ପାଇଁ। ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ ବର୍ତ୍ତମାନ ଓଟିଭି ସ୍କ୍ରିନରେ। ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, ସେ ସପରିବାର ଆସିକି ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ। ଇଏ ହେଉଛି ଖରିଆ ରୋଡର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମୋଙ୍ଗରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଇଏ ହେଉଛି ବୁଥ ନମ୍ବର 66। 66 ନମ୍ବର ବୁଥରେ ସେ ଭୋଟ ଦେବା ପାଇଁ ଲାଇନରେ ରହିଥିଲେ ଏବଂ ପରିବାର ସହିତ, ପତ୍ନୀ ଏବଂ ମାଆଙ୍କ ସହିତ ଆସିଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏବେ ଯାଉଛନ୍ତି ଭୋଟ କାଷ୍ଟ କରିବା ପାଇଁ ନିଜର ଏବଂ ଇଭିଏମ୍ ଯେଉଁ ରହିଛି, ଇଭିଏମ୍ ଭିତରକୁ, କାଉଣ୍ଟର ଭିତରକୁ ଯାଇଛନ୍ତି ଏବଂ ସେଠାରେ ସେ ବର୍ତ୍ତମାନ ତାଙ୍କର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମତଦାନ ପବିତ୍ର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି ଜୟ ଢୋଲକିଆଙ୍କୁ ଆପଣ ଦେଖୁଛନ୍ତି ସିଧାସଳଖ। ମତଦାନ କେନ୍ଦ୍ର ଭିତରେ 66 ନମ୍ବର ବୁଥରେ ବର୍ତ୍ତମାନ ସପରିବାର ଆସିକି ପହଞ୍ଚିଛନ୍ତି ଏବଂ ମତଦାନ କରୁଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଯେଉଁ ପବିତ୍ର ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାର ଯେଉଁ ପରମ୍ପରା ରହିଛି, ସକାଳୁ ସକାଳୁ ଭୋଟରମାନେ ଆସିକି ସେମାନେ ଅନ୍ୟମାନେ ମଧ୍ୟ ଏବଂ ଆପଣ ଦେଖୁଛନ୍ତି ଭୋଟ ଦେଲା ପରେ ହାତ ମଧ୍ୟ ଦେଖାଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଢୋଲକିଆ ଭୋଟ ଦେଇ ସାରିଛନ୍ତି। ତାଙ୍କ ପରିବାରର ତାଙ୍କ ପତ୍ନୀ ମଧ୍ୟ, ମା ମଧ୍ୟ ଆସୁଛନ୍ତି ପଛରେ, ସେମାନେ ମଧ୍ୟ ଭୋଟ ଦେବେ। ଭୋଟ ଦେଇ ସାରିବା ପରେ ଆଙ୍ଗୁଳି ଯେଉଁ କାଳି ଲଗେଇଛନ୍ତି, ବର୍ତ୍ତମାନ ଦେଇ ସାରିଲା ପରେ ସେ ଆସୁଛନ୍ତି, ଯେଉଁ ବାହାରକୁ ଆସୁଛନ୍ତି। ଏବଂ ତା ସହିତ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଏଠି ଆଉ ଗୋଟେ ବୁଥ୍ ଅଛି, 76 ନମ୍ବର ବୁଥ୍। ସେଠି ଏପର୍ଯ୍ୟନ୍ତ ଭୋଟ କାଷ୍ଟିଂ ଇଭିଏମ୍ ସମସ୍ୟା ପାଇଁ ସେଟା ଭୋଟ ଦାନ ଏପର୍ଯ୍ୟନ୍ତ ହେଇପାରି ନାହିଁ।